କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ସୀମାନ୍ତରେ ରହିଛି ବନ୍ଧଡିହ ନୂଆସାହି ବସ୍ତି। ଏହି ବସ୍ତିରେ ଭୂୟାଁ ଜନଜାତିର 15ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ଏମାନେ ବନ୍ଧଡିହ ପାହାଡ଼ ଶିଖରରେ 30ରୁ ଉର୍ଦ୍ଧ୍ୱ ପରିବାର ରହିଥିଲେ। 2007 ମସିହାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ତଳକୁ ଆସିବା ପାଇଁ ନିବେଦନ ହେବା ପରେ କିଛି ପରିବାର ହରିଚନ୍ଦନପୁର ବ୍ଲକରେ ଯାଇ ରହିଥିବା ବେଳେ ଉକ୍ତ ପରିବାର ପାହାଡ଼ ତଳେ ନୂତନ ବସ୍ତି ନିର୍ମାଣ କରି ରହିଛନ୍ତି। 15 ପରିବାରରୁ 7 ପରିବାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ପାଇଥିବା ବେଳେ ଅନ୍ୟ ପରିବାର ଗୃହ ପାଇନଥିବା ଅଭିଯୋଗ କରିଛନ୍ତି। ସାଉତି ଦେହୁରୀ, ନିଧି ଦେହୁରୀ ଆବାସ ଯୋଜନାରେ ଗୃହ ପାଇଥିବା ବେଳେ ଠିକାଦାର କାମ ନକରି ବିଲ୍ ଉଠାଇ ନେଇଥିବା ପ୍ରକାଶ କରିଥିଲେ। ସେମାନେ ବର୍ତ୍ତମାନ ଭଙ୍ଗା ଚାଳ ଛପର ଘରେ ରହୁଛନ୍ତି। ବାରମ୍ବାର ବିଡିଓ, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ନାନା ଅସୁବିଧାର ସମ୍ମୁଖୀନ ହୋଇଥିବା ଉକ୍ତ ବସ୍ତିର ୱାର୍ଡ ମେମ୍ବର ସାଜ ଦେହୁରୀ ପ୍ରକାଶ କରିଛନ୍ତି। ଏହି ବସ୍ତି ବାଂଶପାଳ ବ୍ଲକ ଅଧୀନ କୁଆଁର ପଞ୍ଚାୟତରେ ଅନ୍ତର୍ଭୁକ୍ତ। ପାନୀୟ ଜଳ ପାଇଁ ଏକ ନଳକୂପ ଥିବା ବେଳେ ନଳକୂପରୁ ଆଇରନ୍ ପାଣି ବାହାରିଥାଏ, ଯାହାକି ପିଇବା ଉପଯୋଗୀ ନୁହେଁ ଏବଂ ଖରାଦିନରେ ପାଣି ଟୋପେ ମଧ୍ୟ ବାହାରେ ନାହିଁ। ସେଥିପାଇଁ ଝରଣା ଉପରେ ନିର୍ଭର କରିଥାନ୍ତି। ଭଙ୍ଗା ଘରେ ରହି ଦୟନୀୟ ଅବସ୍ଥାକୁ ନେଇ ପୁଣି ପାହାଡ଼ ଉପରକୁ ଯିବା ପାଇଁ ଯୋଜନା ରହିଥିବା ସାହିର ଯଦୁମଣି ଦେହୁରୀ, ଭୂଦେଇ ଦେହୁରୀ ସରକାରଙ୍କ ଉଦାସୀନତା ଓ ପାହାଡ଼ିଆ ଭୂୟାଁକୁ ଅଣଦେଖାକୁ ଦାୟୀ କରିଛନ୍ତି। ଦୀର୍ଘ ଦିନରୁ ବିଦ୍ୟୁତ ଖୁଣ୍ଟ ରହିଛି, ହେଲେ ତାର ସଂଯୋଗ ଅଦ୍ୟାବଧି କରାଯାଇନାହିଁ। ରାସ୍ତାଘାଟ ତ ଦୂରର କଥା, ଏଥିପାଇଁ 16 କିଲୋମିଟର ପଞ୍ଚାୟତ ମୁଖ୍ୟାଳୟକୁ ଚାଲି ଚାଲି ଚାଉଳ, କିରୋସିନ ଆଣିବାକୁ ବାଧ୍ୟ ହେଉଥିବା ପ୍ରକାଶ କରିଛନ୍ତି। ପାହାଡ଼ ତଳେ ଥିବା ଖାଲ ମାଟିଆ ଝରଣା ପାଣି ଭରସାରେ ବସ୍ତି ବାସିନ୍ଦାମାନେ ରହିଛନ୍ତି।
ତୋ ନାଁଟା କୁହ।
ଯଦୁମଣି ଦେହୁରୀ। ସାର୍, ଆମେ ବନ୍ଧଟିରୁ ଆସିଛୁ, ଓହ୍ଲେଇଛୁ। ଆଉ ଆମର ଯେଉଁ ଖରାଦିନ ପ୍ରବଳ ଅସୁବିଧା ହେଉଛି। ଆଉ ଗୋଟେ ନଳକୂଅ, ସବୁବେଳେ ଆଇରନ୍ ପାଣି ବାହାରୁଛି। ଆମେ ଲାଷ୍ଟ ବେଳକୁ ଚୁଆ ପାଣି ପିଉଛୁ।
ବିଦ୍ୟୁତ?
କରେଣ୍ଟ ଫରେଣ୍ଟ କିଛି ନାହିଁ। ଆଉ କରେଣ୍ଟ ସେ ଟାଙ୍ଗି ଦେଇକି, ତାର ଟାଙ୍ଗି ଦେଇକି ପଳେଇଛନ୍ତି ତ। ଆଉ ଏପର୍ଯ୍ୟନ୍ତ କିଛି କରେଣ୍ଟ ଫରେଣ୍ଟ ନାହିଁ। ଆଉ ଅନ୍ଧାର ରହୁଛୁ।
କେତେ ଦିନ
ଆଉ ଇନ୍ଦିରା ଆବାସ ଘର ଯେଉଁ କଣ୍ଟ୍ରାକ୍ଟର ନେଇଛି, ଇନ୍ଦିରା ଆବାସ ଘର ବି ସେ କଣ୍ଟ୍ରାକ୍ଟର ଖାଇ ଦେଇଛି।
ଘର?
ଆଉ
ତେଲକୋଇରୁ ଦିଲେଶ୍ୱରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।